ଚତୁର୍ଥ ଶ୍ରେଣୀରେ ପଢୁଥିବା 9 ବର୍ଷ ଝିଅ ଦୁଷ୍କର୍ମର ଶିକାର। ଖେଳୁଥିବା ସମୟରେ ଡାକିନେଇ ଦୁଷ୍କର୍ମକାରୀ ଘଟାଇଛି ଏଭଳି କାଣ୍ଡ। ପରିବାର ପକ୍ଷରୁ ଥାନାର ଦ୍ୱାରସ୍ଥ। ଦୁଷ୍କର୍ମକାରୀ 16 ବର୍ଷର ନାବାଳକ। ରେଙ୍ଗାଲି ପୋଲିସ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଏସ୍ଡିପିଓ ପାଲଲହଡ଼ା ନିଜେ ହୋଇଛନ୍ତି ଏହି କେସ୍ରେ ଆଇଓ। ଏଭଳି ଲୋମହର୍ଷଣ ଘଟଣା ଘଟିଯାଇଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ଥାନା ଅନ୍ତର୍ଗତ ବାଲିପଶି ଗ୍ରାମ ପଞ୍ଚାୟତ ନାକଟି ଦେଉଳ ଗ୍ରାମରେ। ସୂଚନା ଥାଉ କି ନାକଟି ଦେଉଳ ଗ୍ରାମର ଗଣେଶ ଦେହୁରୀଙ୍କ 9 ବର୍ଷର ଝିଅ ନିଶା ଦେହୁରୀ ତାଙ୍କର ସାଙ୍ଗମାନଙ୍କ ସହିତ ନିଜ ଘର ପାଖ ବିଲମାଳରେ ଖେଳୁଥିବା ସମୟରେ ସେହି ଗ୍ରାମର ପୁନିଆଚନ୍ଦ୍ର ପ୍ରଧାନଙ୍କ ପୁଅ ରଞ୍ଜିତ ପ୍ରଧାନ ମଦ୍ୟପାନ ଅବସ୍ଥାରେ ସେହି ସ୍ଥାନକୁ ଆସି ପିଲାମାନଙ୍କୁ ଡରାଇ ସେଠାରୁ ପଳାଇ ଯିବାକୁ କହି ଘଉଡ଼ାଇ ଦେଇଥିଲା ଏବଂ ନିଶା ଦେହୁରୀକୁ ଅଟକାଇ ରଖିବା ସହିତ ପାଖ ଜଙ୍ଗଲକୁ ଟେକି ନେଇଥିଲା। ଜଙ୍ଗଲରେ ଜୀବନରୁ ମାରିଦେବାକୁ ଧମକ ଦେଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା। ଘଟଣା ବିଷୟରେ ନିଶାଙ୍କ ବାପା ମା ଜାଣିବା ପରେ ରେଙ୍ଗାଲି ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ରେଙ୍ଗାଲି ପୋଲିସ ଏକ କେସ୍ ରୁଜୁ କରି ରଞ୍ଜିତ ପ୍ରଧାନଙ୍କୁ ଗିରଫ କରି ହାଜତରେ ରଖିଛି ଏବଂ ପାଲଲହଡ଼ା ଏସ୍ଡିପିଓ କୈଳାସ ଚନ୍ଦ୍ର ସେଠୀ ଏହି କେସ୍ରେ ଆଇଓ ହୋଇ ତଦନ୍ତ ଚଳାଇଛନ୍ତି। ରେଙ୍ଗାଲି ପୋଲିସ ଏବଂ ଏସ୍ଡିପିଓ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିବା ବେଳେ ନ୍ୟାୟ ଆଶାରେ ନିଶା ଏବଂ ତାଙ୍କ ବାପା ମା ଥାନାରେ ଜଗି ବସିଛନ୍ତି। Bureau report.
Bichitra Dehury sir. ଝିଅକୁ ପୁନିଆ ପୁଅ ସାରେ, ପୁନିଆ ପୁଅ ନେଇକିରି ରେପ୍ କରିଛି। ଝିଅ ବ୍ଲଡ଼ ଫ୍ଲଡ଼ ଯାଇକିରି ସବୁ ବାହାରିକିରି ଝିଅ ଛାଡ଼ି ଛୁଡ଼ା ଯାଇଛି ସାରେ। ପିଠି ପୁଠା, ଝିଅ ବସି ପାରୁନି କି ଉଠି ପାରୁନି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ସାର୍, କେସ୍ କରିବି।